ରାୟଗଡ଼ା ପିଡି ଡିଆରଡିଏଙ୍କ ପଦ୍ମପୁର ବ୍ଲକକୁ ଗ୍ରସ୍ତ, ନିର୍ମାଣାଧୀନ 5ଟି ସ୍କୁଲକୁ କଲେ ପରିଦର୍ଶନ। ରାୟଗଡ଼ା ପିଡି ଡିଆରଡିଏ ରବିନାରାୟଣ ତ୍ରିପାଠୀ ଆଜି ପଦ୍ମପୁର ବ୍ଲକକୁ ଗ୍ରସ୍ତ କରିଛନ୍ତି। ପଦ୍ମପୁର ବ୍ଲକକୁ ଗ୍ରସ୍ତ କରି ସେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର ତଦାରଖ କରିଛନ୍ତି। ବିଶେଷ କରି ବ୍ଲକରେ ଚାଲିଥିବା 5ଟି ସ୍କୁଲ ଗୁଡ଼ିକୁ ରୂପାନ୍ତରିତ ମୋ ସ୍କୁଲ ଯୋଜନା ମାଧ୍ୟମରେ ରୂପାନ୍ତରିତ କରାଯାଉଛି। ପ୍ରଥମେ ସେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ପରେ ବିରିପଦର, ତାପରେ ଖିଲାବଣ୍ଡା ହାଇସ୍କୁଲକୁ ପରିଦର୍ଶନ କରିଥିଲେ। ଅତିଶୀଘ୍ର ଏହି କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବ୍ଲକରେ ତୃତୀୟ ପର୍ଯ୍ୟାୟରେ ବର୍ତ୍ତମାନ 5ଟି ସ୍କୁଲକୁ ହାଇସ୍କୁଲ ଗୁଡ଼ିକୁ ରୂପାନ୍ତରିତ କରାଯାଉଛି। ରୂପାନ୍ତରିତ କରିବା ଦ୍ୱାରା ସମସ୍ତ ସ୍କୁଲରେ ଉନ୍ନତମାନର ଶିକ୍ଷାର ଉନ୍ନତି କରାଯାଉଛି। ଏଥିପାଇଁ 5ଟି ସ୍କୁଲକୁ ରୂପାନ୍ତରିତ କରାଯାଉଛି। ତେବେ ଏହି ସ୍କୁଲ ଗୁଡ଼ିକୁ ରୂପାନ୍ତରିତ ହେଲେ ପିଲାମାନେ ସମସ୍ତ ପ୍ରକାର ସୁବିଧା ପାଇପାରିବେ ବୋଲି କୁହାଯାଇଛି। ଏଥିପାଇଁ ଅତିଶୀଘ୍ର ଏହି କାମ ଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେ ପ୍ରଥମେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଏହି ସମୟରେ ପ୍ରଧାନ ଶିକ୍ଷକ ଏବଂ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ସମସ୍ତ ଅଧିକାରୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ପରେ ସେ ବିରିପଦର, ତାପରେ ଖିଲାମଣ୍ଡା ହାଇସ୍କୁଲ ପରିଦର୍ଶନ କରିଥିଲେ। ତେବେ 5ଟି ସ୍କୁଲକୁ ପରିଦର୍ଶନ କରିବା ପରେ ମୋ ପୋଖରୀ ଯୋଜନାରେ ଚାଲିଥିବା ମାରିଗୁଡ଼ା, ଇନ୍ଦୁପୁର ଏବଂ ମାଳତୀପୁରରେ ଚାଲିଥିବା ମୋ ପୋଖରୀ ଯୋଜନାକୁ ମଧ୍ୟ ପରିଦର୍ଶନ କରିଥିଲେ। ତେବେ ଅତିଶୀଘ୍ର କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୟରେ ବିଡ଼ିଓ ରୀନା ପ୍ରଧାନ, ଏଇ ରଶ୍ମିତା ଶବର, ଜେଇ ଶ୍ରୀନିବାସ ରାଓ, ପି.କେ. ପାଢ଼ୀ, ଅଶୋକ କୁମାର ନାୟକ ଏବଂ ସମସ୍ତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା।